ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ଓଡ଼ିଶା ଆଦ୍ୟାଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସଣ୍ଡେ ପାଇଁ ସ୍ପେଶାଲ ନନଭେଜ୍ ଉପରେ ଫିସ୍ କରି ବନେଇବା। ତେବେ ଦେଖନ୍ତୁ ମୁଁ କ'ଣ କ'ଣ ସେଥିପାଇଁ ନେଇଛି ଆଉ ପ୍ରସ୍ତୁତି କେମିତି କରୁଛି, ଚାଲନ୍ତୁ ଦେଖିବା। ମୁଁ ଏ ମାଛ ନେଇଛି, ରୋହି ମାଛ ନେଇଛି 1 କେଜି। ଆଉ ସେଥିପାଇଁ ମୁଁ ନେଇଛି ଗୋଟେ କୋବି ନେଇଥିଲି, ଛୋଟ କୋବିଟେ ନେଇଛି, ଆଉ ଆଳୁ ଦୁଇଟା ନେଇଛି, ଆଉ ଏଠି ରସୁଣ ଆଉ ଅଦାର ପେଷ୍ଟ ଗୋଟେ ନେଇଯାଇଛି, ଆଉ ଧନିଆ ପତ୍ର, ଟମାଟୋ ଗୋଟେ, ଆଉ ବଡ଼ ପିଆଜ ଦୁଇଟା ନେଇଛି। ଆଉ ଚାଲନ୍ତୁ ଆମେ ଏବେ ଏଇ ଯେଉଁ ଆମେ ଯେଉଁ କୋବି ନେଇଛନ୍ତି, ତାକୁ ଆମେ ଫ୍ରାଏ କରିବା। ସେଥିରେ ଆମେ ଟିକେ ଲୁଣ ଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ଭଲ ଭାବରେ ଗୋଳେଇ ଦେବା ତାକୁ ଏମିତି। ଆଉ କିଛି ସମୟ ତାକୁ ଫ୍ରାଏ କରିବା ପାଇଁ ଏମିତି ଛାଡ଼ିଦେବା। ଆଉ ମୁଁ ଗ୍ରେଭି ପାଇଁ ଏଠି ନେଇଛି, ଏଠି ଲଙ୍କାଗୁଣ୍ଡି ଆପଣଙ୍କ ଟେଷ୍ଟ ହିସାବରେ ନେବେ, ସଲ୍ଟ, ହଳଦୀ ଗୁଣ୍ଡି ଆଉ ଆମର ଗରମ ମସଲା ପାଉଡ଼ର। ଆମର ଏ କୋବି ଫ୍ରାଏ ହେଇଯାଇଛି, ଆମେ ବାହାର କରିନେବା। ତାପରେ ଆଳୁ ଫ୍ରାଏ କରିବା। ସେମ୍ ଟିକେ ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ ଦେବା। କିଛି ସମୟ ତାକୁ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା ଇଏ ଫ୍ରାଏ ହେବା ପାଇଁ। ଆମର ଆଳୁ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି, ଆକୁ ବି କାଢ଼ି ନେବା। ଆଉ ଆମେ ଏଇଥିରେ ଆମେ ମସଲା ଫ୍ରାଏ କରିବା। ଫାଷ୍ଟ ପିଆଜ ଦେଇଦେଲି। ଆମେ ଟିକେ ଯେତେବେଳେ ଆଳୁ ଆମେ ଫ୍ରାଏ କରିବା, ସେତେବେଳେ ଟିକେ ଅଧିକା ତେଲ ଦେଇଦେଲେ ଆଳୁ ଗୁଡ଼ିକ ବି ଭଲ ଫ୍ରାଏ ହେଇଯିବ, ଆଉ ଯେଉଁ ତେଲ ବଞ୍ଚିବ ଆମେ ସେଇଥିରେ ଆମର ଫିସ୍ର ଗ୍ରେଭି ଆମେ ବନେଇ ପାରିବା। ଟିକେ ସଲ୍ଟ ପକେଇଦେବା, ଯାହାଦ୍ୱାରା ଆମ ପିଆଜଟି ଭଲ ଭାବରେ ଫ୍ରାଏ ଜଲ୍ଦି ହେଇଯିବ। ଆମର ପିଆଜ ଫ୍ରାଏ ହେଇଯାଇଛି। ଆମେ ତରକାରୀରେ କଲର ଆସିବା ପାଇଁ ଆମେ କ'ଣ କରିବା ନା, ଯେଉଁ ଟାଇମରେ ଆମର ପିଆଜକୁ ଫ୍ରାଏ କରୁଥିବା, ସେଇ ଟାଇମରେ ଆମେ ଲଙ୍କାଗୁଣ୍ଡି ପକେଇଦେବା। ପକେଇଦେଲେ ଆମର ତରକାରୀଟା କଲର ଆସିବ ଆଉ ମାନେ ଲଙ୍କା ଗୁଣ୍ଡିଟା ପଡ଼ିବନି। ଆମେ ଜଲ୍ଦି ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ତାପରେ ଏଥିରେ ଆମେ ଅଦା ଦେଇଦେବା। ଅଦା ଆଉ ରସୁଣ ଯେଉଁ ପେଷ୍ଟଟା ଦେଇଦେବା ଆଉ ଗ୍ୟାସର ଫ୍ଲେମ୍ଟା ଟିକେ କମ୍ କରିନେବା। ଆଉ ଯଦି ଆବଶ୍ୟକ ପଡ଼େ, ଟିକେ ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା ଆମର ଲଙ୍କା ଗୁଣ୍ଡିଟି ପୋଡ଼ିବନି, କଲର୍ ସେମିତି ରହିବ। ଏବେ ଆମେ ଏ ଟମାଟୋ ଯେଉଁ ରଖିଥିଲେ ଦେଇଦେବା। ଆଉ ଏଇ ଯେଉଁ ମସଲା ଗୁଡ଼ିକ ମୁଁ ରଖିଥିଲି, ଆମେ ଆକୁ ଆଗରେ ଆଡ଼୍ କରିଦେବା। ଆମର ଏ ମସଲା ଗୁଡ଼ିକ ଫ୍ରାଏ ହେବାକୁ ଆଉ ଅଳ୍ପ ସମୟ ଅଛି। ଆମେ ସେଇ ସମୟ ମଧ୍ୟରେ ଆମେ ଯେଉଁ ଆକୁ ଫ୍ରାଏ କରି ରଖିଥିବା, ତାକୁ ଆଗରେ ଦେଇଦେଲେ ମସଲା ସହିତ ଇଏ ବି ସିଝିଯିବ ଆଉ ମସଲା ବି ଫ୍ରାଏ ହେଇଯିବ। ଏଥିରେ ଟିକେ ପାଣି ଦେଇଦେବା ଆଉ 2ରୁ 3 ମିନିଟ୍ ପାଇଁ ଆମେ ସ୍ଲୋ ଆଞ୍ଚରେ ଘୋଡ଼େଇ ଦେବା। ଏବେ ଆମର ମସଲା ବି ଫ୍ରାଏ ହେଇଗଲାଣି ଆଉ ଆଳୁ ଗୁଡ଼ିକ ଫ୍ରାଏ ବି ସିଝି ଆସିଲାଣି। ଆମେ ଏକାଥରେ ମସଲା ସହିତ ଆଳୁ ପକେଇଥିଲେ ବୋଲି ଆମର ଟାଇମ୍ ବି ସେଭ୍ ହେଲା ଆଉ ଗ୍ୟାସ୍ ବି ସେଭ୍ ହେଲା। ଆଉ ଆମର ଇଏ ବି ଫ୍ରାଏ ହେଇଗଲା। ଆଉ ଟିକେ ସମୟ ଆଉ ଟାଇମ୍ ଦେବା, ତାପରେ ତାକୁ ଟିକେ ପାଣି ଦେଇଦେବା। ଆମର ଗ୍ରେଭିଟି ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଆମର ଆବଶ୍ୟକ ହିସାବରେ ଆମେ ପାଣି ଏଥିରେ ଦେବା।
ସମୟ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଏବେ ଆଳୁ ସିଝି ଯାଇଛି। ଆମେ ଏବେ ଏ ଯେଉଁ ମାଛ ଫ୍ରାଏ କରି ରଖିଥିଲେ ୟା ଦେହରେ ଦେଇଦେବା। ବେଶୀ ସମୟ ନେବାନି, ଅଳ୍ପ ସମୟ ଭିତରେ ତାକୁ ବନ୍ଦ କରିନେବା। ବେଶୀ ସମୟ ଦେଲେ ମାଛ ଗୁଡ଼ିକ ସିଝିଯାଏ, ସେ ଭଲ ଲାଗେନି। ସେଥିପାଇଁ ଆମେ ବେଶୀ ସମୟ ଫୁଟେଇବାନି ତାକୁ। ଅଳ୍ପ ସମୟ ଭିତରେ ଆମେ 2ରୁ 3 ମିନିଟ୍ ଭିତରେ ତାକୁ ବନ୍ଦ କରିନେବା। ଦେଖ, ମୋର ବର୍ତ୍ତମାନ ସରିଯାଇଛି। ମୁଁ ଆ ଦେହରେ କିଛି ଧନିଆ ପତ୍ର ଆଡ଼୍ କରିନେଇଛି। ଆପଣମାନେ ବି ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଆଉ ଫୁଲକୋବି ଆଉ ଆଳୁ ରୋହି ମାଛର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିବ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ, ତେବେ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏବେ ଏଇଠୁ ଭିଡ଼ିଓଟି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।